ଆମ ଜର୍ଣ୍ଣିଟା ଆଜି ହେଲା କୋଉଠି, ଆମେ କାହାକୁ ଦେଖିବାକୁ ଯାଉଛୁ ଆଜି? 50 କମେଡିଆନ୍ସ।
କିଛି ନାହିଁ, ବର୍ତ୍ତମାନ ଖାଇବା ଆଗେ ହେଇଯାଉ, ଭୋକ ହେଲାଣି ଭାରି ଜୋରେ।
ସବୁ ହାଫ୍ ପ୍ୟାଣ୍ଟରେ ଅଛି ବର୍ତ୍ତମାନ। Yes, so good night. Hey, hi to everyone. This is your Mukesh. Again, welcome to M Blog. Blog ରେ ତ ସବୁ ଅପଡେଟ୍ସ ଦିଏ, ବଟ୍ ଆଜି ଆମେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ। ମାନ ନାଇଁ ନାଇଁ ମାନୁ, ତାପରେ ଅଶଫାକ, ମୁନା ଭାଇ। ଆମ ଜର୍ଣ୍ଣିଟା ଆଜି ହେଲା କୋଉଠି, ଆମେ କାହାକୁ ଦେଖିବାକୁ ଯାଉଛୁ ଆଜି? 50 କମେଡିଆନ୍ସ ନାଇଁ ତ ହରି ଭାଇ କମେଡି କ୍ଲବ୍ ତରଫରୁ ଗୋଟେ 50 କମେଡିଆନ୍ସକୁ ନେଇକି ଯେଉଁ ସେମାନେ କମେଡି ନାଇଟ୍ କରୁଛନ୍ତି, ସେଥିରେ ଆଜି ପ୍ରୋଗ୍ରାମ୍ ଅଛି। ତ ସୋ that ଆମେ ବାହାରିକି ଯାଉଛୁ। କିନ୍ତୁ ଏଇଟା ପରେ ଏଇଟା ହେଲା ମାନେ ଏଇ ଯୋଉ ଗାଡ଼ିରେ ବସି ବସି କେମିତି ଲାଗୁଛି?
Feeling happy.
Feeling happy.
ମାନ ଗାଡ଼ି ରେଡି, ଡ୍ରାଇଭର ବି ରେଡି।
ମାନେ ପାସେଞ୍ଜର ବସିକି ତତେ କେମିତି ଲାଗୁଛି କହ? ମାନେ ତୁ ହେଲୁ ମାଲିକ, ଆମେ ହେଲୁ ତ ୱାର୍କର, ତ ତତେ ଆମମାନଙ୍କୁ ବସିକି କେମିତି ଲାଗୁଛି କହ?
କିଏ ମାଲିକ?
ଆମେ ତୁ ମାଲିକ, ଆମେ ୱାର୍କର। ସେଇଆ ତତେ ବସିକି କେମିତି ଲାଗୁଛି?
କଣ କରିବା ଆଜ୍ଞା, ବଢିଆ ଭଳିଆ ଲାଗୁଛ।
ଆମେ ଭଡାଟିଆ ଭଳିଆ ଲାଗୁଛୁ।
ଆଉ ଗୋଟେ ତ ପଛରେ ବସିନି, ସେ ଓଡିଆ ଜମା ଇଂଲିଶ ବୁଝି ପାରୁନାହାନ୍ତି।
ମୁନାଇ, ଇଏ କୋଉ କୋଉ ଗୀତ ବଜଉଛି, କୋଉ ଗୀତ ବଜଉଛି ତ?
ଏକ୍ସପାଣ୍ଡ ଗୀତ ସବୁ।
ଏକ୍ସପ୍ଲାଣ୍ଡ ଏକ୍ସପ୍ଲାଣ୍ଡ।
ଗୀତ।
ମାନେ ଓଲା ବୁକ୍ କରେ, ୟାଠୁ ବାକି ଆସିକି ପହଞ୍ଚିବ, ଏଟା ଗ୍ୟାରେଣ୍ଟେଡ।
ହଁ, ଆଉ ଗୋଟେ ସ୍ପେଶିଆଲ କଥା ମୁଁ ଆପଣମାନଙ୍କୁ କହିବି ଯେ ମାନେ ଆମେ ଆକ୍ଚୁଆଲି ମାନକୁ କେତେଟାରେ ୱେଟ୍ କଲୁ? 3ଟାରେ ୱେଟ୍ କଲୁଣି, 3ଟାରୁ ୱେଟ୍ କଲୁଣି। କିନ୍ତୁ ମାନ ବର୍ତ୍ତମାନ ଆସିକି ପହଞ୍ଚିଲା 4:30 ବେଳେ। ମୁଁ କମିଟମେଣ୍ଟ କରିଥିଲି ଯୋଉ ଟାଇମ୍ରେ ଯିବା ପାଇଁ, ବୋଧେ ଅଧଘଣ୍ଟା 45 ମିନିଟ୍ ଲେଟ୍ ହେବ। ସୋ that ଦେଖିବା ଆଗକୁ କ'ଣ ହେଉଛି। ସୋ ବାସ୍।
ମୁଁ କିଛି ଲେଟ୍ କରିନି, ସବୁ ମିଛ କଥା କହୁଛନ୍ତି। 4:10ରେ ମତେ ଫୋନ କରିଛନ୍ତି, 4:22ରେ ମୁଁ ପହଞ୍ଚି।
ଆରେ ତ ଇଏ ଆମ ଫୁଡ ଫ୍ୟାକ୍ଟ୍ରି ତ ତୋର ନିଶ ଲୁକ୍ଟା, ତୋର ନିଶ ଲୁକ୍ଟା କେମିତି ଆସିଲା କୁଆଡୁ?
ଏଇଟା ଆଜି ବାହାରିଛି।
ରିଭିଲ୍ କରିଦେ, ହଁ।
ହଁ, ବାସ୍, ଫୁଡ ଫ୍ୟାକ୍ଟର 2020 ଏପିସୋଡ ଯାହା ଆପଣମାନେ ଦେଖିବେ, ଏଇଟା 2020 ଲୁକ୍।
ଲୋକ, ହଁ, ଏଇଟା ନୂଆ
20 ଲୁକ୍ ବାସ୍। ମାନ ଟିକେ ଶୁଦ୍ଧ ଓଡ଼ିଆ କହୁଛି, ଶିଖୁଛି ବର୍ତ୍ତମାନ। ମୁନାଇର ଯୋଉ କିବୋର୍ଡଟା ମୁଁ ଆପଣଙ୍କୁ ଦେଖୁଛି, ଦେଖି ଏ କିବୋର୍ଡଟା ମାନେ ସେଟିଂ କରୁ କରୁ, ଓଡ଼ିଆ ଅପଡେଟ୍ କରୁ କରୁ ସିଦ୍ଧି ବିନାୟକ ଭିଜୁଆଲ୍ସ ଥ୍ରୁରେ ଏଇଟା ଓଡ଼ିଆରୁ ମାନେ ପିଓର ଓଡ଼ିଆ ହେଇଯାଇଛି।
Pure Odia.
ଆଉ ଇଂଲିଶ ମିଳୁନି।
ଖାଣ୍ଟି ଓଡ଼ିଆ।
ଖୋଜି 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 ଆମେ ବି ପାଗଳା ହେଇଗଲୁଣି। ତ ଦେଖିବା ବାସ୍, ଆପଣ ଦେଖିବା କଥା କହିଲେ ଇଆଡ଼େ ମୋବାଇଲ ଆମର ଟପକି ଗଲା, ଟପକି ଗଲା।
ଗାଡ଼ି ଟାଙ୍କିରୁ ବାହାରିଲା।
ଗାଡ଼ି ଭିତରେ ପେଟ୍ରୋଲ ପକେଇକି ଆମେ ବାହାରିଲୁ। ଲେଖା ହେଇଛି ଯେ ସୁପ୍ତ ସମୟ ବ୍ଲୁଟୁଥ ସ୍ୱତଃ ଟର୍ନ ଅଫ୍ ହେବ, ମାନେ ଅଟୋ ଟର୍ନ ଅଫ୍ରେ ଲେଖା ହେଇଛି ଯେ ସୁପ୍ତ ସମୟରେ Bluetooth
Automatic turn on, turn on, turn off.
Auto mode ଅଛି, ଆଉ ସ୍ୱତଃ ଟର୍ନ ଅଫ୍ ହେବ। ବାସ୍, ଧର ଭାଇ, ଇଏ ଏତେ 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 ଶୁଦ୍ଧ ଓଡ଼ିଆ, ସତ କଥା ମତେ ବି ମାନେ ମୁଁ ବି ଶୁଣିଲା ବେଳକୁ ମତେ ହାର୍ଡ ହେଇଯାଉଛି। ମାନେ ତତେ ଭଲ ଲାଗୁଛି ତ ଓଡ଼ିଆ?
ହଁ, ମୁଁ ତ ଶୁଣିପାରୁଛି ଠିକ ଠାକ।
ୟସ୍, ମାନ ଗୋଟେ ଜିନିଷ, ମାନ ଆକ୍ଚୁଆଲି ଗୋଟେ ଜିନିଷ ଦେଖେଇବ ଆପଣମାନଙ୍କୁ। ସେ ଜିନିଷଟା କ'ଣ?
ଦେଖା ଦେଖା ଦେଖା, ଏଇଠି ଦେଖନ୍ତୁ, ଲେଖା ହେଇଛି ସିଦ୍ଧି ବିନାୟକ ଭୁଜିୱାଲ। ଆଉ ତା କଲ୍ ଲିଷ୍ଟରେ ଦେଖନ୍ତୁ, 4:10ରେ ମୋତେ ଫୋନ୍ କରିଛନ୍ତି, ମୁଁ 4:22ରେ ଆସିକି ପହଞ୍ଚିଛି।
ଇଏ ଆକ୍ଚୁଆଲି ନିଜେ ଲେଟ୍ରେ ଆସିଛି, ସେଥିପାଇଁ ସେ ସବୁ ବାହାନା ବନଉଛି, ଟାଇମ୍ ଫାଇମ୍ ଚେଞ୍ଜ କରିକି। ଆମେ ବହୁତ ଟାଇମ୍ ହେଲାଣି ଏଇନା। ବାସ୍, ମୁଁ ଭାବୁଛି ଯଦି ଆମେ ବ୍ଲଗ୍ ଥ୍ରୁରେ ସେତିକି ପସିବୁଲ୍ ହୁଏ, ତ ଦେନ୍ ମୁଁ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଟ୍ରାଏ କରିବି। କିନ୍ତୁ ହଁ, ସ୍ପେଶାଲି ଯଦି ବ୍ଲଗ୍ ସହିତ କନେକ୍ଟ ଅଛନ୍ତି, ଏବେଠୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଣ୍ଡ ହଁ, ଯେହେତୁ ଏଇଟା ମାନେ ମୋର ନ୍ୟୁ ଇୟର୍ର ବ୍ଲଗ୍, ତ ମୋର ରିକ୍ୱେଷ୍ଟ ରହିବ ଯେ ଆପଣ ଦେଖିଥିବେ ଆମର ଗୋଟେ ଗୀତ ରିଲିଜ୍ ହେଇଛି, ଯେଉଁଥିରେ ମାନେ we all are actors. Yes, ବାସ୍।
କି ସମ୍ପର୍କ ଆମର।
କି ସମ୍ପର୍କ ଆମର, ବଟ୍ ଆପଣଙ୍କର ଆଉ ଆମର ସମ୍ପର୍କଟା ବହୁତ ନିବିଡ଼।
କି ଥାଉ ନ ଥାଉ, କିନ୍ତୁ ମୁନାର ସମ୍ପର୍କ ମୋର ଭାରି ବଢିଆ।
ବାସ୍, କିନ୍ତୁ ଏଠି ଆମେ ଜଣକୁ ମିସ୍ କରୁଛେ। ମାନର ଜଣେ ଭାଇ ଅଛନ୍ତି, ସ୍ପେଶାଲ ଭାଇ। ଭାଇଙ୍କ ନାଁଟା ଟିକେ କହିଦିଅ।
ପପୁନ ଭାଇ।
ପୁପୁନ ଭାଇ।
ପପୁନ ଭାଇଟା ଆସିନି, ମୋର ସାନ ଭାଇଟା।
ପୁପୁନ ଭାଇ ଆସିନାହାନ୍ତି।
ଆସିଲେ ମଜା
ମାନ ଭାଇ ତାଙ୍କୁ ବହୁତ ମିସ୍ କରୁଛନ୍ତି। ବାସ୍, ଆଗକୁ ଯିବା, ଦେଖିବା।
ହଁ।
ଏବେ ବାସ୍ ଗୋଟେ look ଆପଣ ଦେଖନ୍ତୁ, ଯୋଉଟା ଆମେ ଦେଖେଇବୁ ଏଇ ଟାଇମ୍ରେ, ମାନେ ଗୋଲ୍ଡେନ୍ ଆୱାର, ଗୋଲ୍ଡେନ୍ ମୋମେଣ୍ଟ ସବୁ କିଛି ଦେଖନ୍ତୁ। Then yeah. So hi to everyone again, good evening to all of you. So finally we all are reach and ଆମେ ଏବେ ଉତ୍କଳ ମଣ୍ଡପର ବ୍ୟାକ୍ ସାଇଡ଼୍ରେ ଅଛୁ। ଆସିକି ପହଞ୍ଚିଛି, ବଟ୍ ସେ ପହଞ୍ଚିବା ଭିତରେ definitely I would like to share ଯେ ଷ୍ଟେଜ୍ ହୋଷ୍ଟିଂ ପୂର୍ବରୁ କ'ଣ ଥାଏ ପ୍ରିପାରେସନ୍। ଡେଫିନେଟଲି ମୁଁ ତ କହିବି ମୋର ଷ୍ଟେଜ୍ ରିହର୍ସାଲ୍ ମୁଁ କରିନି, ବଟ୍ ଫାଇନାଲି ମୋତେ ଯାଇକି ଅନ୍ ସ୍ପଟ୍ ଷ୍ଟେଜ୍ରେ ଚଢ଼ିବାର ଅଛି। ଯଦି ଆପଣମାନେ କନେକ୍ଟ ଅଛନ୍ତି ମୋ ସହିତ, ଅଶଫାକ, ମାନୁ, ମୁଁ, ମୁନା ଭାଇ, ଆମେ ସମସ୍ତେ ଅଛୁ କନେକ୍ଟ ଆପଣଙ୍କ ସହିତ। Stay connected with us and ମୁଁ ଭାବୁଛି ଷ୍ଟେଜ୍ର କିଛି ନଜର ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଫ୍ଟର ଶୋ କମ୍ପ୍ଲିଟ୍ ପରେ ଡେଫିନେଟଲି ମୋତେ ବ୍ୟାକ୍ କରିବାର ଅଛି। ସ୍କ୍ରିପ୍ଟିଂ ପ୍ରିପାରେସନ୍ ସରିଯାଇଛି। ସୋ ମୋ ସ୍କ୍ରିପ୍ଟ ଦେଖାଉଛି।
ବହୁତ ହେଭି ୱେଟ୍ ମାନଙ୍କୁ ଷ୍ଟେଜ୍କୁ welcome କଲାବେଳେ ବହୁତ ଟେନସନ୍ ହେବା ପାଇଁ ପଡ଼େ। ସୋ ଲେଟ୍ ବି ସି କ'ଣ ହେଉଛି।
ମହତ୍ କାମ କରିଛି, ଯେଉଁଥିରେ ବି ଆପଣମାନେ ଅଂଶୀଦାର ହେଇଛନ୍ତି, ଭାଗିଦାରୀ ଆପଣମାନଙ୍କର ରହିଛି ଆମ ସହିତ। ସେମିତି କହିବା ପାଇଁ ଗଲେ, ଯେତେବେଳେ ଆମେ ସମସ୍ତେ ଦେଖ ହରିଭାଇ କମେଡି କ୍ଲବ ମାସିକ ପେନସନ ବି ପ୍ରୋଭାଇଡ କରି ଆସିଛି, ଯେଉଁଟିକୁ ସେ ସୁଚାରୁ ରୂପେ ତୁଲେଇଛନ୍ତି ଏ ସବୁ କାର୍ଯ୍ୟକ୍ରମ।
ସୋ ଫାଇନାଲି କ'ଣ ଏବେ ଫର୍ଷ୍ଟ ଆମର ମିଟିଂ ଯେଉଁଟାର ସେସନ୍ ଥାଏ, ସେଇଟା ସରିଛି। We three are there, but Manu actually ତା ଗର୍ଲଫ୍ରେଣ୍ଡ ଡାକିଛି, ଯାଇଛି ଦେଖା ହେବା ପାଇଁ। ସେ ଭିଡ଼ିଓ ଦେଖିଲେ ଜାଣିପାରିବ ସେ କାହାକୁ ଯାଇଛି ଦେଖା ହେବାକୁ, ଗର୍ଲଫ୍ରେଣ୍ଡକୁ। ଅଶୋକ କାହାକୁ ଯାଇଛି ଦେଖିବା? ବଟ୍ ଭାବୁଛୁ ଯେ ହଁ, ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ ତ କରୁଥିବେ। ୟେସ୍, ବାସ୍ ଦେଖିବା ଆଗକୁ କ'ଣ ହେଉଛି। ଦେନ୍ ସରିବା ପରେ ଆମକୁ ଯିବାର ଅଛି, ରାତି ଯାକ ଏଡ଼ିଟ୍ କରିବାର ଅଛି, ବହୁତ ସାରା ରେସ୍ପନ୍ସିବିଲିଟି ଅଛି।
ସବୁ ମଞ୍ଚାସୀନ ଅତିଥିମାନଙ୍କୁ ଆମେ ପୁଣି ଥରେ ସ୍ୱାଗତ ଜଣାଇବୁ ହରିଭାଇ କମେଡି କ୍ଲବ ତରଫରୁ କମେଡି ନାଇଟ୍ 2019କୁ, ଯେଉଁ ପର୍ବର ମୂଳ ଉଦ୍ଦେଶ୍ୟ ହେଉଛି କଳାକାରଙ୍କ ଓଠରେ ହସ ଫୁଟେଇବା, ଭୁଲି ଯାଇଥିବା ସ୍ମୃତିକୁ ପାଶୋରି ଆଣି ଯେଉଁମାନେ ମୁହଁରେ ରଙ୍ଗ ମାଖି ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ହସେଇଥିଲେ, ଆମମାନଙ୍କୁ ଅଭିନୟ ସହିତ ସଂଶ୍ଳିଷ୍ଟ କରି ରଖିଥିଲେ, ସେମାନଙ୍କୁ ପୁନର୍ବାର ମଞ୍ଚକୁ ଆମନ୍ତ୍ରିତ କରିବା। ବିନୋଦିନୀ ଦେବୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ଏବଂ ତାପରେ ଜଗଦାନନ୍ଦଜୀଙ୍କୁ ରିକ୍ୱେଷ୍ଟ କରିବି କୁନି ଦେବୀକୁ ସମ୍ମାନିତ କରିବା ପାଇଁ ପୁଷ୍ପଗୁଚ୍ଛ ଦେଇ।
Yes, hi. So finally show ଏବେ ସରିସାରିଛି ଆଣ୍ଡ ମୁଁ ଏବେ ଘରକୁ ବାହାରିବି। ହୋପଫୁଲ୍ ଯେ ଆମେ ଭଲରେ ଭଲରେ ଘରେ ପହଞ୍ଚିବୁ। ଆସିକି ରାତି 10ଟା ବାଜିଲାଣି, ବଟ୍ ଶୋରେ ବହୁତ ଏନ୍ଜୟ କଲି, lots of fun, lots of ମସ୍ତି। ସୋ ଫାଇନାଲି ମାନେ ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ, ମାନେ we are in my home. କିନ୍ତୁ ହଁ, ଅନଫର୍ଚୁନେଟଲି ଏବେ କାମ ଚାଲିଛି ଏଠି, ଏଡ଼ିଟ୍ ଚାଲିଛି ଆମର ଗୀତ। ଗୀତ ସରିଲା ପରେ ରାତିରେ ଶୋଇବୁ। ଶୋ ପରେ ମୁନାଇ ପୁରା ଚଡ୍ଡି ଫଡ୍ଡି ଖୋଲ କେ ଏ ପବିତ୍ର, ଦେନ୍ ଅସ୍ପକ ଏଠି, ମୁଁ ଏଠି, ଆଉ ମାନ ତା ଗର୍ଲଫ୍ରେଣ୍ଡ ଚକରରେ ପୁଣି ଯାଇଛି ଗପିବା ପାଇଁ। ସୋ ଭାବୁଛୁ ବ୍ଲଗ୍ସଟା ଭଲ ଲାଗିଥିବ। ବର୍ତ୍ତମାନ ମାନେ ଆଫ୍ଟର ସୁଟିଂ ଆମେ ଏଡ଼ିଟିଂକୁ ମାନେ ଏଡ଼ିଟିଂ କରିବୁ ବୋଲି ମାନେ ଆଜି ରାତିରେ ଆମେ ସବୁ ଅନିଦ୍ରା ହେବୁ। ସେଥିପାଇଁ ଆମ ଘରେ ବି ଓଜନର ଇଏ ହେଲା। ମାନ ଏଇଠି ବର୍ତ୍ତମାନ ତା ଗର୍ଲଫ୍ରେଣ୍ଡକୁ ଦେଖାଇକି ଆସିଲା ସାଙ୍ଗେ ସାଙ୍ଗେ। ଆଉ ତାପରେ ବାକି ଆମ ପବିତ୍ର, ପୁପୁନ ଆଉ ମୁନାଇ ତ ଶୀତରେ ପୁରା ଥରୁଛନ୍ତି, ଭାଉଜ ଫୋନ୍ କରିଥିଲେ ବୋଲି। ଆଉ ସମସ୍ତେ ଏମିତି ଅଛନ୍ତି ହାଲତରେ। ଭାବୁଛି ଆଜିର ବ୍ଲଗ୍ 12ଟା, ଏବେ ସମୟଟା 12ଟା, ରାତି 12ଟା ବାଜିଲାଣି, ବଟ୍ ଆମ ଶୋଉ ଶୋଉ I think ସକାଳ 6:30, 7ଟା ହେଇଯିବ।
12ଟା ହବ।
ହଁ, advance happy new year, bus because ଆମେ ବର୍ତ୍ତମାନ 30 ତାରିଖରେ ଅଛୁ, ମାନେ Happy new year, yes.
Happy new year.
So that ଆପଣମାନେ ଆମ ବ୍ଲଗ୍କୁ ଏତିକି ଭଲ ପାଇବା ଦେଉଥିବାରୁ stay connected with us. Love you all and don't forget to subscribe SSM Entertainment and love you all. So ପୁଣି ବ୍ଲଗ୍ର ନୂଆ ଏପିସୋଡ଼ରେ ଆମେ ଆପଣଙ୍କ ସହିତ କନେକ୍ଟ ହେବୁ।
ଏ ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତେ ଖାଆନ୍ତୁ ଆମରି ଭଳି।
ମୁନାଇ, ତମେ କ'ଣ କହିବ?
ଦାବିକି ଖାଅ।
ଏ ଭାବୁଛି 2020ଟା ମୋର ହାତକୁ 2 ହାତ ହେଇଯାଉ।
ନା, ମୁନାଇ କହୁଛନ୍ତି ଯେ 2020ରେ ଯିଏ ବାହା ହଉଛନ୍ତି, ଯାହାର ବ୍ରତଘର, ଯାହାର ଯାହା ହଉ, କଣ୍ଟାକ୍ଟ ସିଦ୍ଧି ବିନାୟକ ବିଜୟ। ପବିତ୍ର, ତମେ କ'ଣ କହିବ? ଆଉ ପୁପୁନ ତାପରେ?
କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଆଉ ଅସ୍ପକ କ'ଣ କହିବ?
କିଛି ନାହିଁ, ବର୍ତ୍ତମାନ ଖାଇବା ଆଗେ ହେଇଯାଉ, ଭୋକ ହେଲାଣି ଭାରି ଜୋରେ।
ସବୁ ହାଫ୍ ପ୍ୟାଣ୍ଟରେ ଅଛି ବର୍ତ୍ତମାନ। Yes, so good night, love you all.